ସିଧାସଳଖ ଯିବା ଏବେ ଆମର ପ୍ରତିନିଧି ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରାହୁଲ ଅପରେସନ୍ କେତେ ବାଟ ଆଗକୁ ଯାଇଛି, ରାହୁଲ ଅପରେସନ୍ ବାବଦରେ ଅପଡେଟ୍ କ'ଣ ଆସୁଛି? କାରଣ ଗୋଟିଏ ପରେ ଗୋଟିଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଯେତେବେଳେ ଏ ପ୍ରକାର ସୂଚନା ଆସିଲା ଯେ ଡୋଲାମାଇଟ୍ର ପୁରା ଲେୟାର ପଡ଼ିଯାଇଛି, ଏନ୍ଡିଆର୍ଏଫ୍ର ଟିମ୍ ସେଠି ବହୁତ ସତର୍କତାର ସହିତ ଡୋଲାମାଇଟ୍ର ଲେୟାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, କାରଣ କିଛି ବି ଭୁଲ, ଛୋଟ ଭୁଲଟିଏ ରାହୁଲ ପାଇଁ ଗୋଟେ ବଡ଼ ବିପଦ ଆଣିଦେବ। ତେଣୁ ସେଇ ପ୍ରୟାସରେ ବର୍ତ୍ତମାନ ପୁରା ଟିମ୍ ଲାଗିଛନ୍ତି ଏବଂ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ଇଏ ବୋଧହୁଏ ସେଇ ଡୋଲାମାଇଟ୍ର ଲେୟାର, ଯେଉଁ ଲେୟାରକୁ କଣା ବା ଡ୍ରିଲିଂ କରିକି ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି ଯେ ସେଠୁ ଗୋଟେ କନେକ୍ଟିଂ we କରାଯାଇପାରିବ ରାହୁଲ ପର୍ଯ୍ୟନ୍ତ ଏବଂ ରାହୁଲକୁ ବାହାରକୁ ଅଣାଯାଇପାରିବ। ପ୍ରଶାନ୍ତ, ଆଉ କିଛି ଅପଡେଟ୍?
ହଁ ଶ୍ରୀବତ୍ସ, ଟିକେ ଆଶା ସଞ୍ଚାର ହେଉଛି ବର୍ତ୍ତମାନ, କାରଣ ଆମେ ଅଳ୍ପ କିଛି ସମୟ ମୁହୂର୍ତ୍ତ ପୂର୍ବରୁ ଆମ ସହଯୋଗୀ ଗୁଣମଣି ଦେଖାଉଥିଲେ ଯେ କିଭଳି ଭାବରେ ହେଲ୍ଥ ରେସ୍କ୍ୟୁ ଟିମ୍ ଭିତରକୁ ଯାଇଛନ୍ତି, କାରଣ ସେମାନେ ସବୁ ସରଞ୍ଜାମ ସାଙ୍ଗରେ ନେଇକି ଯାଇଛନ୍ତି, ଅକ୍ସିଜେନ୍ ନେଇଛନ୍ତି, ଷ୍ଟ୍ରେଚର ନେଇଛନ୍ତି। ଯାହା ସୂଚନା ଆସିଲା, 4 ଜଣ କର୍ମଚାରୀ ଭିତରକୁ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ମାସ୍କ ପିନ୍ଧି ଭିତରକୁ ଯାଇଛନ୍ତି, ଆଉ ଭିତରକୁ ଯିବା କଥା ଯେଉଁ ଆମେ ଦେଖାଉଥିଲେ ଟିକେ ପୂର୍ବରୁ।
ହୁଁ ହୁଁ
ତେଣୁ ଗୋଟେ ଆଶା ସଞ୍ଚାର ହେଉଛି।
ହୁଁ
କିନ୍ତୁ ଏଠି ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ର ରହିଛନ୍ତି କର୍ମକର୍ତ୍ତା ବା ଯେଉଁ ଅନ୍ୟାନ୍ୟ ଉଦ୍ଧାର, ସେମାନଙ୍କ ପାଖରୁ ଯାହା ସୂଚନା ଆମେ ପାଉଛୁ, ଯାହା ବି ଯେତେ ଶୀଘ୍ର ନହେଲେ ମଧ୍ୟ ନିହାତି ଅତି କମ୍ରେ ଘଣ୍ଟାଏ ଆହୁରି ସମୟ ଲାଗିପାରେ।
ହୁଁ
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଯେ ରାହୁଲର ମା, ତାଙ୍କ ମାକୁ ଗତକାଲିଠାରୁ ଏ ସ୍ଥାନରୁ ଦୂରେଇ ରଖାଯାଇଥିଲା, ପାଖାପାଖି ସ୍ଥାନରେ ରଖାଯାଉନଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ତାଙ୍କ ମାକୁ ମଧ୍ୟ ରାହୁଲକୁ ନେବା ପାଇଁ
ନିକଟରେ ତାଙ୍କ ମାକୁ ପହଞ୍ଚା ଯାଇଛି। ତାଙ୍କ ମା ସହିତ ତାଙ୍କ ରିଲେଟିଭ ମାନେ ମଧ୍ୟ ସେଠାରେ ଅଛନ୍ତି।
ହୁଁ
ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ବର୍ତ୍ତମାନ କିଭଳି ଭାବରେ ପୋଲିସ କର୍ମଚାରୀ ମାନେ ବର୍ତ୍ତମାନ ରସି ଟାଣିଲେଣି, କିଭଳି ଭାବରେ ଲୋକଙ୍କୁ ଭିତରେ ପୁରେଇ ନ ଦେବାର ବ୍ୟବସ୍ଥା କରୁଛନ୍ତି। ସାଧାରଣ ଲୋକ ଯେମିତି ମାଡି ଆସୁଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ଲୋକ ଉତ୍ସୁକତା ସହିତ ଚାହିଁ ବସିଛନ୍ତି ଯେ କେତେବେଳେ ରାହୁଲ ଉଦ୍ଧାର ହବ। ସେ ଉଦ୍ଧାର ପ୍ରକ୍ରିୟାକୁ ସେମାନେ ନିଜ ଆଖିରେ ଦେଖିବେ ଏବଂ ରାହୁଲ ସୁସ୍ଥ ରହିଥିବାର ସେମାନେ ଦେଖିବା ପରେ ନିଜେ ଆତ୍ମସନ୍ତୋଷ ଲାଭ କରିବେ।
ହୁଁ
ତେଣୁ ସେଇ ମୁହୂର୍ତ୍ତରେ କେତେବେଳେ ଆଉ କିଛି ଷ୍ଟାମ୍ପିଡ ନ ହେଇଯାଉ, ଏଠି ଦଳାଚକଟା ନ ହେଇଯାଉ, ଚଢାଚଢି ନ ହେଇଯାଉ, କାରଣ ଏହା ଯେତେବେଳେ 60 ଫୁଟ ତଳକୁ ଆଉ ଏକ ଇଏ ଗୋଟେ ଗର୍ତ୍ତ ଟନେଲ ତିଆରି ହେଇଛି, ତେଣୁ ଏ ଟନେଲରେ ଆଉ କେହି ପଡିକି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ତତ୍ପରତା ଦେଖେଇଛନ୍ତି ସ୍ଥାନୀୟ ପୋଲିସ ଯୋଉମାନେ ରହିଛନ୍ତି।
ହୁଁ
ଛତିଶଗଡ଼ର ପୋଲିସ, ଏଠି ନିଜେ ଏସପି ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ ଯେ କିଭଳି ଭାବରେ ରସିକୁ ଧରି ଲମ୍ବା ଲାଇନ କରି ସମସ୍ତେ ଠିଆ ହେଲେଣି ବ୍ୟାରିକେଟିଂ କରି, କାରଣ ଏ ବ୍ୟାରିକେଟିଂ କରିବା ଦ୍ୱାରା ଆଉ ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ।
ହୁଁ ହୁଁ
ଯୋଉମାନେ ଭିତରେ ରହିଛନ୍ତି, କେବଳ ରେସ୍କ୍ୟୁ କାମରେ ଯୋଉମାନେ ଜଡିତ, ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଉ କିଛି ଅଳ୍ପ।
ଜଡ଼ିତ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଉ କିଛି ଅଳ୍ପ କିଛି ହାତ ଗଣତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠି ଭିତରେ ରହିଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ଭିତର ଏରିଆରୁ, ଯେଉଁ ଏରିଆ ରହିଛି, ଜୋନ୍ ରହିଛି, ସେଇ ଭିତରୁ ତାଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଶୁଭ ଖବର ଖୁବ୍ ଶୀଘ୍ର ମିଳିପାରିବ, କାରଣ ଏଠି ଯେଉଁ ଚାଲିଛି, ଯେଉଁ କଥା କହୁଥିଲେ, ଯେଉଁ ଡୋଲାମାଇଟ୍ ପଥର କଥା କହୁଥିଲେ, ସେ ପଥରକୁ ଖୋଳିବାର ଯେଉଁ ପ୍ରୟାସ ଚାଲିଛି, କାରଣ ମେସିନ୍ ଲାଗିଛି, ମେସିନ୍ରେ ଧୀରେ ଧୀରେ ପଥର ଖଣ୍ଡକୁ କଟାଯାଉଛି।
ହୁଁ ହୁଁ
ଆମେ ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କ ସହିତ ଆଲୋଚନା ଯାହା କରିଥିଲୁ, ସେ ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇବେ, କାରଣ ଆଉ ବିଫଳ ହେବାର କିଛି କାମ ନାହିଁ, କାରଣ ଶେଷ ମୁହୂର୍ତ୍ତରେ ସେମାନେ ପହଞ୍ଚି ସାରିଲେଣି। ତାଙ୍କର ଆଶା ମଧ୍ୟ ସଞ୍ଚାର ହେଇଛି ଯେ ନିଶ୍ଚିତ ଭାବରେ ସେମାନେ ଉଦ୍ଧାର କରିବାରେ ସକ୍ଷମ ହେବେ।
ହୁଁ
ତେଣୁ ଆମେ ଆଶା କରିବା, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ସେମାନେ ଏଠି କିଭଳି ଭାବରେ ଅଛନ୍ତି, କ'ଣ ତାଙ୍କ ଭିତରେ ଜନ୍ମୁଛି ଆଶା, ସେମାନେ କାହିଁକି ଏଠି ଲାଇନ୍ ଲଗେଇକି।
ଏକଦମ ଏକଦମ
आप क्यों यहाँ खड़े हैं?
देखने के लिए।
क्या देख रहे हैं?
और बच्चा को बच्चा है।
क्या लग रहा है आपको बच्चा के लिए?
बच्चा बच पाए। सबका दुआ है, बच्चे का बच्चा बहुत बढ़िया होना चाहिए, सभी का दुआ है।
ଦେଖୁଥିଲେ ଯେମିତି ଲୋକମାନେ କହୁଛନ୍ତି ଯେ ସମସ୍ତଙ୍କର ଦୁଆ ଅଛି, ଆଶୀର୍ବାଦ ଅଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ସେଇ ସୁରକ୍ଷିତ ଉଦ୍ଧାର ପାଇଁ ହିଁ ପ୍ରୟାସ ଚାଲିଛି, ଆଉ ବିଳମ୍ବ ହେଉଛି, କାରଣ ବିଳମ୍ବ ହେବାର ଗୋଟିଏ କାରଣ ହେଉଛି ଯେ ସୁରକ୍ଷା ସହିତ ତାକୁ ଉଦ୍ଧାର କରାଯିବ, କାରଣ ତା ଦେହରେ କୌଣସି ପ୍ରକାର ଆଉ ଚୋଟ ନ ଆସୁ, କୌଣସି ପ୍ରକାର ଦାଗ ନ ଲାଗୁ ଉଦ୍ଧାର ବେଳେ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
ହୁଁ
କାରଣ 5 ଦିନ ଧରି ରାହୁଲ ଟନେଲ ଭିତରେ ଫସି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେ ପାଣିରେ ମଧ୍ୟ କିଛି ଦିନରୁ, 2 ଦିନ 3 ଦିନରୁ ପାଣିରେ ରହିଛି, କାରଣ ଟନେଲ ଭିତରୁ କିଛି ଜାଗାରେ ପାଣି ଆସିଯାଇଛି।
ଏକଦମ
ତେଣୁ ପାଣିରେ ବୁଡ଼ି ରହିଥିବା ଯୋଗୁଁ ତା ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ମଧ୍ୟ ହେଉଛି। ଯଦିଓ ସେ ତାର ହାତ ଗୋଡ଼ ହଲୁଛି, ମୁଣ୍ଡ ହଲଉଛି, ତାର ଜାରି ରହିଛି। ତାର ଚଳଚଞ୍ଚଳ ଯେତେ ପରିମାଣରେ ନଥିଲେ ମଧ୍ୟ ଅଳ୍ପ କିଛି ସେ ତାର ବଡ଼ିକୁ ମୁଭମେଣ୍ଟ କରୁଛି। ସେଥିରୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି। ତ ଆମେ କହିପାରିବା ଯେ ରାହୁଲକୁ ସୁରକ୍ଷିତ ଉଦ୍ଧାର ହେବ, ଆଉ ଉଦ୍ଧାର ଅଳ୍ପ ସମୟ ମଧ୍ୟରେ ହିଁ ହେଇପାରିବ, କାରଣ ସ୍ୱାସ୍ଥ୍ୟ।
ଆପଣ ଏଇ ଯେଉଁ ଦିଗ ଉପରେ ଗୁରୁତ୍ୱ ରଖୁଛନ୍ତି, ଏଠି ମଧ୍ୟ ଆମେ ଯଥାସମ୍ଭବ ପ୍ରଚେଷ୍ଟା କରିବା ଯେ ଜଣେ ମେଡିକାଲ ଏକ୍ସପର୍ଟଙ୍କର ମଧ୍ୟ ଓପିନିଅନ୍ ନେବା ପାଇଁ ଯେ ଅନ୍ତତଃ ପାଣି ଭିତରେ ଏତେ ସମୟ ଧରି ରହିବା ଫଳରେ ରାହୁଲ ପାଇଁ କ'ଣ କମ୍ପ୍ଲିକେସନ୍ ଆସିପାରେ, ରାହୁଲର ସ୍ୱାସ୍ଥ୍ୟ ପାଇଁ କ'ଣ କମ୍ପ୍ଲିକେସନ୍ ଆସିପାରେ। ଏବଂ ଯଥାସମ୍ଭବ ପ୍ରୟାସ ମଧ୍ୟ ଜାରି ରହିଛି ଯେ ଟନେଲ ଯେଉଁଭଳି ଭାବେ ବୋରୱେଲରେ ସେ ଖସି ପଡ଼ିଛି ତାକୁ ବାହାର କରିବା ପାଇଁ। ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେଉଁ ବ୍ୟାରିକେଟିଂ କରାଯାଉଛି, ଇଏ ଗୋଟେ ସଂକେତ କୁହାଯାଇପାରିବ ଯେ ରେସ୍କ୍ୟୁ ଅପରେସନ୍ ବୋଧହୁଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ବୋଧହୁଏ ସେ ଜାଗାରେ ପହଞ୍ଚି ସାରିଲାଣି ଯେ ଆଉ ଅଳ୍ପ ସମୟର ବ୍ୟବଧାନ ଭିତରେ ରାହୁଲକୁ ବାହାରକୁ ଅଣାଯାଇପାରିବ। ତେଣୁ ଏ ପ୍ରକାର ପ୍ରୟାସ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କୁହାଯାଇପାରିବ ଏବଂ ଲଗାତାର ଭାବେ ପୁରା ଟିମ୍ ଲାଗିଛନ୍ତି, ପୁରା ଟିମ୍ ଏଇ ଦିଗରେ ଲାଗିଛନ୍ତି ଯେ କେତେ ଜଲ୍ଦି ରାହୁଲକୁ ରେସ୍କ୍ୟୁ କରାଯାଇପାରିବ, କେତେ ଜଲ୍ଦି ରାହୁଲକୁ ସେ ଜାଗାରୁ ବାହାର କରାଯାଇପାରିବ। ଏବଂ ରାହୁଲର ଯେଉଁ ହେଲ୍ଥ କମ୍ପ୍ଲିକେସନ୍ କଥା ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ରଖାଯାଇଛି। ଡାକ୍ତରଙ୍କୁ ମଧ୍ୟ ସେଠି ଅପେକ୍ଷା କରିକି ରହିଛନ୍ତି, ଗୋଟେ ଆମ୍ବୁଲାନ୍ସ ମଧ୍ୟ ରହିଛି, ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି ଯେ ସେଇ ଜାଗାରୁ ରାହୁଲ ରେସ୍କ୍ୟୁ ହେଲା ମାତ୍ରେ ତାକୁ ମେଡିକାଲ ନେବା ପର୍ଯ୍ୟନ୍ତ କୌଣସି ପ୍ରକାର ହେଲ୍ଥ ଇସ୍ୟୁଜ୍ ଯେମିତି ନ ରହିବ, ସବୁ ଆଲର୍ଟ କରାଯାଇଛି, ପୁରା ମାନେ ପୁରା ଅଞ୍ଚଳକୁ ଆଲର୍ଟ କରାଯାଇଛି। ରାହୁଲର ଯେଉଁ ପ୍ୟାସେଜ ରହିଛି, ଯେଉଁ ଜାଗା ଦେଇକି ରାହୁଲ ଯିବ, ସେଇ ଅଞ୍ଚଳ ଦେଇକି ମଧ୍ୟ ରାହୁଲ ପାଇଁ ସବୁ ପ୍ରକାର ପ୍ରତିବନ୍ଧକ ଶୂନ୍ୟ କରାଯାଇଛି ଯେ କୌଣସି ପ୍ରକାର ଜାଗାରେ ରାହୁଲ ଯେମିତି ଅଟକି ନଯାଏ। ତେଣୁ ଏସବୁ ଆଧାରରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ସବୁକିଛି ସେଇ ପ୍ଲାନିଂ ଅନୁଯାୟୀ ଚାଲିଛି, ସେଇ ପ୍ରୟାସ ସେଇ ଆଧାରରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଗୋଟେ ବଡ଼ ସଫଳତା, ଗୋଟେ ବଡ଼ ଖବର ସାମ୍ନାକୁ ଆସିବ, ଏତିକି ହିଁ ଆଶା କରାଯାଇପାରିବ। ଏତିକି ହିଁ ଅନ୍ତତଃ ଗୋଟେ ପ୍ରୟାସର ପରିଶେଷର ପରିଣାମ ଏତିକି ଆସିବ ବୋଲି ଅନ୍ତତଃ ଅନୁମାନ କରାଯାଇପାରିବ। ଏବଂ ଲଗାତାର ଭାବେ ଯେଉଁ ପ୍ରୟାସ ଚାଲିଛି, ଏନ୍ଡିଆର୍ଏଫ୍ର ଟିମ୍ କଥା କୁହନ୍ତୁ, ଅନ୍ୟାନ୍ୟ ସହଯୋଗୀମାନଙ୍କ କଥା କୁହନ୍ତୁ, ସେଠି ସ୍ଥାନୀୟ ଜନତାଙ୍କ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ପ୍ରତୀକ୍ଷା ଯେ ରାହୁଲ ବାବଦରେ ଗୋଟେ ଭଲ ଖବର କେତେବେଳେ ଆସିବ, ଯେ ରାହୁଲ ଅନ୍ତତଃ ରେସ୍କ୍ୟୁ ହେଇଗଲା, ରାହୁଲ ଅନ୍ତତଃ ବାହାରକୁ ଆସିଗଲା। ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ପ୍ରଥମ ଘଟଣା ବୋଧହୁଏ ଭାରତବର୍ଷରେ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପ୍ରିନ୍ସ ରାଜସ୍ଥାନ ଅଞ୍ଚଳ, କ୍ଷମା କରିବେ, ହରିୟାଣା ଅଞ୍ଚଳର ଯାହା ମୋର ମନେ ପଡ଼ୁଛି, ସିଏ ଗୋଟିଏ ବୋରୱେଲ ଭିତରେ ପଡ଼ିଯାଇଥିଲା ଏବଂ ଲଗାତାର ଭାବେ ଦେଶରେ ଗୋଟେ ଲମ୍ବା ସମୟ ଧରିକି ଆର ଧାରା ବିବରଣୀ, ଲମ୍ବା ସମୟ ଧରିକି ତା ଉପରେ ସିଧା ପ୍ରସାରଣ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ସେଇଠି ହେଲା, ସମସ୍ତଙ୍କର ମାନେ ନଜର ସେଇଠି ହିଁ ଅଟକିଲା ଯେ ପ୍ରକୃତରେ ପ୍ରିନ୍ସ କେତେବେଳେ ବାହାରି ଆସୁଯିବ, ପ୍ରିନ୍ସର ପାଇଁ କ'ଣ ସୁବିଧା କରାଯାଉଛି। ପ୍ରଥମ ଥର ପାଇଁ ପୁରା ଦେଶ ଦେଖିଲା ଯେ ଗୋଟେ ରେସ୍କ୍ୟୁ ଅପରେସନ୍ କେମିତି ହେବା ସମ୍ଭବପର ହେଇପାରୁଛି ଏବଂ ସେ ତାପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଅନେକ ଘଟଣା ସାରା ଦେଶ ଦେଖି ଚାଲିଛି। କିନ୍ତୁ ଇଏ ଗୋଟିଏ ନିଶ୍ଚିତ ଭାବେ ଗୋଟେ ଲମ୍ବା ସମୟ କୁହାଯାଇପାରିବ, ପାଖାପାଖି 100 ଘଣ୍ଟାରୁ ଅଧିକ ସମୟ। ଏବଂ ରାହୁଲ ଗୋଟିଏ ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି ଯେ ଦିବ୍ୟାଙ୍ଗ ଅଛି ରାହୁଲ, ରାହୁଲ ଅଟିଜିମ୍, ଅର୍ଥାତ୍ ଏତେ ମାତ୍ରାରେ ସେ ନର୍ମାଲ ପିଲାଙ୍କ ଭଳି ବିହେଭ୍ କରିବା ଜାଣିନି, ନର୍ମାଲ କ'ଣ ବା ସାଧାରଣ ପିଲାଙ୍କ ଭଳି ସେ ରିଆକ୍ଟ କରିବା ଜାଣିନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା ଧୈର୍ଯ୍ୟକୁ ଶତ ସଲାମ ଆମେ କରିସାରିଛେ, ତା ଧୈର୍ଯ୍ୟକୁ ଆମେ ବାରମ୍ବାର ଚର୍ଚ୍ଚା କରୁଛେ ଯେ ଗୋଟେ ଆବନର୍ମାଲ ପିଲା ହେଇକି ମଧ୍ୟ ଗୋଟେ ନର୍ମାଲ ପିଲାଙ୍କ ଠାରୁ ମଧ୍ୟ ଅଧିକ ସେ ଧୈର୍ଯ୍ୟ ଦେଖାଇବାରେ ସକ୍ଷମ ହେଇପାରିଛି, ଗୋଟେ ଜୀବନ ସହିତ ବା ଗୋଟେ ଜୀବନକୁ ନେଇକି ସେ ଆଗକୁ ଯାଇପାରିଛି, ମୃତ୍ୟୁ ସହିତ ଲଗାତାର ଭାବେ ସଂଘର୍ଷ ଜାରି ରହିଛି ତାର, କୌଣସି ମୁହୂର୍ତ୍ତରେ ବି ଏ ପ୍ରକାର ଆଶା ଆଶଙ୍କା ଭିତରେ ମଧ୍ୟ ସେ ଲଗାତାର ଭାବେ ନିଜର ଜୀବନ ବଞ୍ଚାଇବାର ପ୍ରୟାସ, ଯେଉଁ ୱିଲନେସ୍ ଥାଏ ତାକୁ ସେ ଲଗାତାର ଭାବେ ପ୍ରୟାସ କରି ଚାଲିଛି। ତ ନିଶ୍ଚିତ ଭାବେ ସାରା ଦେଶ ଆଶା ରଖିଛି, ସାରା ଦେଶ ଏହି ଶୁଭକାମନା ଜଣାଉଛି ଯେ କେତେ ଜଲ୍ଦି ରାହୁଲ ବାହାରକୁ ଆସିବ।